ମୁଇଁ କାଣା କାଣା ନେଇକରି ଆସିଛେଁ ଉଜ୍ଜୈନନୁ, ଆପଣମାନଙ୍କୁ ଆଜି ସେ ସବୁ ସାମାନ ଦେଖାମି।
तुम हमारे हो, यकीन नहीं होता।
ହଁ, ଆରେ ବାହ! ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସବେ ମା ସମଲେଇଙ୍କ ଦୟାନୁ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଉଜ୍ଜୈନରୁ ଫିରଲା ବେଲୁ ନା ସେଦିନ ମୁଇଁ ଭିଡ଼ିଓ ନାଇଁ ବନେଇଥାଇ, ଏଇଟା ପହଲା ଭିଡ଼ିଓ ଯେନ୍ଟା ବନଉଛେଁ। କାଁଜେ ବେଲେ ନା ବହୁତ ସାରା ଭିଡ଼ିଓ ଥିଲା ସେନର୍, ଯେନ୍ଟା ଗୁଟେ ଗୁଟେ କରି ଅପଲୋଡ଼ କରୁଥିଲି, ଆପଣମାନେ ଦେଖୁଥିଲେ ଆଉ ବହୁତ ମାତ୍ରାରେ ଭଲ ପାଇବାଟା ଦେଇଛନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଏଲା ପରେ ତ ନା କହନ, ଘର ଦ୍ୱାର ଯେନ୍ ଅବସ୍ଥା ଯେ ଗଲା ବେଲେ ତ କେତେ ବଢ଼ିଆ କପଡ଼ା ମାନେ ପୁରା ପ୍ୟାକିଂ କରିକରି ଇଟା ପିନ୍ଧମି ସେଟା ପିନ୍ଧମି କହିକରି ଖୁବ୍ ସାରା କପଡ଼ା ମାନେ ନେଇକରି ଯାଏସୁଁ। ଆଉ ଯେତେବେଲେ ସେନୁ ଫିରିକରି ଘରକେ ଆସୁଛୁ ନା, ଘରର ଅବସ୍ଥା ଯାହା ଯେ ନାଇଁ କହନ। ତ ଦୁଇ ବେଗ୍ ତିନି ବେଗ୍ କପଡ଼ା କାଚଲି, କାଚବାର୍ ଥି ଏକଦମ 3 ଦିନ ହେଇଗଲା। ତାପରେ ଘରେ ଯେନ୍ କଲା ଆମର୍ ଗୋଟେ ତ ନା କହନ, ଯେନ୍ କଲା ଉଡ଼ୁଛେ ଗୁଣା ଯେ କହ, ସେ କଲା ଲାଗି ବୋଲିକରି ଯେତେ ପୋଛା ଲଗାଲେ କଲା ବିଲକୁଲ ହିଁ ନା ଯାଉଥାଏ। ତାପରେ ସଫା ସୁତୁରା ତକ ତାପରେ ଦିହି ପାହା ବିଗିଡ଼ଲା, ଖାଁସି ସର୍ଦି ଜର୍ ଏଇଟା ମାନେ ଟିକେ ଟିକେ ଲାଗିଥିଲା। ଏ କାଣା?
ଖାନା।
ହଁ ଯା, ଖାଇବୁ ଯା। କାଚି କୁଡ଼ା ଖେଲୁଛି ଆମର ପ୍ରିନ୍ସେସ୍। ଆଉ ଅନନ୍ୟା ଏଇଟା କାଣା କାଣା ଟୁକୁର ଟାକର କରୁଛେ। ତ 3-4 ଦିନ କପଡ଼ା ଲତା କାଚବାର୍ ଲାଗି ହେଇଗଲା। ତାପରେ ତିନିଟା କମଳ ନେଇଥିଲୁ, କମଲକେ ଗୁଟେ ଗୁଟେ କରି କାଚଲି। କାଁଜେ ବେଲେ ଉପରେ ଯେନ୍ ତାର ଅଛି କିନି, ସବୁ କମଲ ଯଦି ଏକା ସାଙ୍ଗେ କାଚିଦେମି ସେ ତାର ତଲକେ ଲଦି ହେଇକରି ରହିଯିବା ଆଉ ପୁରା ଛିଡ଼ିଯିବା। ସେଥିର୍ଲାଗି ଗୁଟେ ଗୁଟେ କରି 3 ଦିନ ତକ୍ କମଲ କାଚିଲି। କଚା ଖୁନ୍ଦା ସବୁ ସରଲା, ଦିହି ପାହା ବି ଠିକ୍ ହେଲା। ମତେ କିନି ପୁରା ଟଣ୍ଟିଟା ଖରଖରେଇ କରି ସର୍ଦି ଧରିକରି ଏକଦମ ହେନ୍ତା ହିଁ ହେସି ନ। କାହାନି ଯଦି ନୂଆ ଜାଗାକେ ଯାଉଛୁଁ, ପାଏନ୍ କାଏନ୍ ପାଣି ପବନ ଏଇଟା ସବୁ ଦିହିକେ ବିଗଡ଼ାସି ନ। ପୁରୀରୁ ଫିରଲା ପରେ ଯେନ୍ତା ଆମକୁ ଏକ ଧରା ହେଇଥିଲା, ସେଟା ଛାଡ଼ଲା ପରେ ଜର ତ ଏନ୍ତା କରିକରି ପୁରା ମାସ୍ ଲାଗିଗଲା ସେଥର। ବାକି ଏଇଥର ଜଲ୍ଦି ସେ ଛାଡ଼ିଗଲା, ବଢ଼ିଆ ହେଇକରି ଅଛୁ। ଆଉ ଯେନ୍ତା ଆସ୍ଲୁ କି ତାପରେ ଦୁକାନର କାମ ବୁତାରେ ଲାଗି ପଡ଼ଲୁ। ଭିଡ଼ିଓ ଯେନ୍ଟା ସାଙ୍ଗମାନେ ଆପଣମାନଙ୍କୁ ଇନୁ ମୁଇଁ ଦେଖଉଛେଁ ସକାଲର, ମାନେ କି ଇ ଭିଡ଼ିଓ ବନାବାର ମାନେ ଆଜ କଥା ଆମେ ଦଲିଆ ଖାଇ ଖୁଆ ସାରିଲୁନ। ଦଲିଆର ମୁଇଁ ଭିଡ଼ିଓ ବନେଇଛେଁ, ତ ସେ ଭିଡ଼ିଓଟା ଏଇଠି ଆଡ଼୍ କରୁଛେ। ପହେଲା ଆପଣମାନଙ୍କୁ ଦେଖାଉଛେ ସକାଳର କାମ ବୁତା ଟିକେ ମାନେ, ତାରପରେ ମୁଇଁ କାଣା କାଣା ନେଇକରି ଆସିଛେଁ ଉଜ୍ଜୈନନୁ, ଆପଣମାନଙ୍କୁ ଆଜି ସେ ସବୁ ସାମାନ ଦେଖାମି। ହେନ୍ତା ତ କିଛି ବେଶୀ ନେଇକରି ନା ଆସେ, ତ ଫିର୍ ବି ମୁଇଁ ଦେଖାମି ଆଜି ଆପଣମାନଙ୍କୁ ମୁଇଁ ସେୟାର କରମି। ଯେନ୍ ମତେ କମେଣ୍ଟ କରିଥିଲେ କି ଜଣେ ମତେ କମେଣ୍ଟ କରିଥିଲେ କି ଉଜ୍ଜୈନରୁ କାଣା କାଣା ନେଇକରି ଆସିଛ ଦେଖାବ କହିକିରି, ତ ଦେଖାମି। ଠିକ୍ ଅଛି, ସେ ଭିଡ଼ିଓଟା ଆଡ଼୍ କରୁଛେ, ତାପରେ ଆପଣମାନଙ୍କୁ ଦେଖାମି।
ତାପରେ ଦେଖୁନ୍, ଏଟା ଦଲିଆ ବନାବାର୍ ଲାଗି ମଟର ଚନା, କୋବି, ବିନ୍ସ, ଝୁନଗା, ଆଲୁ ଏଟା ସବୁ କାଟିକି ରଖିଛି। ଯେତ୍କି ବି ତୁନ୍ ଶାଗ୍ ଦେଇପାରବେ ହେତ୍କି ବଢ଼ିଆ ଲାଗ୍ସି। ତ ଫୁଲକୋବି ଥିଲେ ଫୁଲକୋବି ଥିବେ, ମୁଇଁ ବନ୍ଧାକୋବି ଦେଇ ନେଇଛେଁ। ତାପରେ ଉଇଲ୍, ପାତଲଘଣ୍ଟା, ମିର୍ଚା, ତେଜପତ୍ରଟା ରଖିଛେଁ କାଟିକରି। ଆଉ ଏଇଟା ଦେଖୁନ୍ ଦଲିଆ ପାକେଟ୍ ଏଟା ପତାଞ୍ଜଳିରଟା ବି ଆଣିପାରବେ, ଏନ୍ତା ସିମ୍ପଲ୍ ବି ମିଲ୍ସି। ଆଉ ଯେନ୍ତା ପ୍ରକାରଟା କହିବେ ଦୁକାନେ ଏଟା ମିଲିଯାଏସି ଦଲିଆ। ତ ଏଇଟା ଫାଡ଼ମି ଇହାଦେ। ତ ଦେଖୁନ୍, ଏଟା ଯେତ୍କି ମୁଇଁ ଦଲିଆକେ ଇହାଦେକା ବନାମି ସେଟା ହିଟେଇଛେଁ ମୁଇଁ ହେତ୍କି। ଆଉ ପୁରା ଏନ୍ତା ହିସାବେ ଥିସି, ଏଇଟା ବତଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ତେଲ୍ ଦେଇକରି ଜିରା ମିର୍ଚା ସେଥି ଦେଇଥିଲି, ତାରପରେ ଏଇଟା ତୁନ୍ ଶାଗ୍କେ ଦେଇକରି ହଲ୍ଦି ନୁନ୍ ଦେଇକରି ଇହାଦେ ଟିକେ ଘାଣ୍ଟି ଦେମି, ଟିକେ ବାଗିରି ହେବା। ଆଉ ଫିର୍ ତାପରେ ପାତଲଘଣ୍ଟା ଦେଇଦେମି। ଟିକେ ଏଟା ତୁନ୍ ଶାଗ୍ଟା 2 ମିନିଟ୍ ଲାଗି ଛାଡ଼ିଦେବି ସିଝବାର୍ ଲାଗି। ଆଉ ଫେର୍ ତାର୍ ପରେ ଦଲିଆକେ ଦେବେ। ଦଲିଆକେ ଆଘନୁ ଭାଜିକରି ବି ଅଲଗେଇ ପାରବେ, ଆଉ ଇଚେ ତୁନ୍ ଶାଗ୍ ଦେଇକରି ବି ଟିକେ ଏନ୍ତା ଭାଜଲା ବାଗି କରିକରି ଫେର୍ ପାଏନ୍ ଦେଲେ ବି ହେସି। ତ ବହୁତ ବଢ଼ିଆ ବନସି ଏଇଟା, ମିଠା ବି ବନା ହେସି ଦଲିଆକେ, ଏନ୍ତା ନୁନିଆ ବି ବନା ହେସି। ତ ଦେଖୁନ୍, ଏଇଟା ଦଲିଆକେ ଏଇଟା ତୁନ୍ ଶାଗ୍ ଦେଇକରି ଟିକେ ଭାଜଲା ବାଗି କରିଦଉଛେଁ, ତାପରେ ଫେର୍ ପାଏନ୍ ଦେମା। ତ ଗୁଟେ ଗ୍ଲାସ୍ ଦଲିଆ ହେଲେ 2 ଗ୍ଲାସ୍ ପାଏନ୍ ଦେବି, ଯେନ୍ତା ଆମେ ଭାତ୍ ବନଉଛୁଁ ସେଇ ହିସାବେ। ତ ଏଇଟା ଟିକେ ଲକଲକିଆ ଥିସି, ତ ଟିକେ ବେଶୀ ପାଏନ୍ ଦେବେ, ଆଉ ଅଧା ଗ୍ଲାସ୍ ଗ୍ଲାସେ ଟିକେ ବେଶୀ ଦେବେ। ତାପରେ ଦେଖୁନ୍, ଏଟା ନୁନ୍ ଦେଇକରି ଫେର୍ ଘାଣ୍ଟି ଦଉଛେଁ। ଆଉ ହେଇସାରିଲା ପରେ ଗୋଟେ ସିଟିରେ ହେଇଯାଏସି। ଆଉ ଦେଖୁନ୍, ଏଟା ଦଲିଆ ହେଇଥିଲା ରେଡ଼ି। ପୁରା ଏଟା ଖିଚଡ଼ି ଟାଇପ୍ର ହିଁ ଦିଶୁଛି, ଏତ୍କି ଆଜି ଖାଲି ଦେଲ୍ ନା ପଡ଼ବାର୍ ଏଥି। ବହୁତ ବଢ଼ିଆ ଲାଗ୍ସି। ତ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ, ବନେଇକରି ଖାଇ ଦେଖିବେ। ଆଉ କେବେ ଯଦି ମିଠାଟା ବି ବନଉଛେଁ ଆପଣମାନଙ୍କୁ ଦେଖାମି। ତ ଆମକୁ ତ ବହୁତ ବଢ଼ିଆ ଲାଗ୍ସି, ଛୁଆମାନେ ପୁରା ମସ୍ତ ପସନ୍ଦ କରସନ୍ ଏଟାକେ, ପୁରା ପେଟ୍ ଭରତ ଖାଏସନ୍। କେନ୍ତା ଲାଗଲା ଯେ କହିବେ ଆପଣମାନେ। ତାରପରେ ଏଇଟା ଦେଖୁନ୍, ଦୁକାନ ଲାଗି ଆମର୍ ତିଆରି ଏଇଟା ମୁଢ଼ି ଭାଜବାର୍ ଲାଗି ଲେସୁନ୍, ମିର୍ଚା ପତର୍, ଏଇଟା କଲର୍, ମିର୍ଚା ପାଉଡ଼ର ସବୁ ପ୍ରକାରଟା ଦେଇକରି ଏଇଟା ଦେଖା ଏଇଟା ଗଞ୍ଜରେ ମୁଢ଼ି ବି ରଖିଦେଲିନ, ଯେନ୍ଟା ଆନିକରି ସେଥି ମୁଇଁ ଦେଇତେଲ୍ ଯିମି, ତାପରେ ଘାଣ୍ଟତେଲ୍ ଯିମି।
ତ ଏଇଟା ଦୁକାନର ସଜ୍ ବଜ୍ କରାହଉଛେ ଦେଖୁନ୍। ତ ଏଇଟା ବଡ଼ଖା ଗଞ୍ଜଟା ଯେନ୍ଟା ଆମେ ଆମର୍ ଘରୁ ନେଇକରି ଆସିଥିଲୁ, ଏଟା ଛୋଟେ ଗଞ୍ଜ ଥିଲା, ସେଥି ନାଇଁ ହଉଥାଇ ଭଲସେ। ତ ଏଇଟା ବଡ଼ଖାଟା ନେଇକରି ଆସିଲୁ, ଯେନ୍ତା ବହୁତ ବଢ଼ିଆ ସେ ହେଇଯାଏସି, ବସ୍ତେ ଭାଜିକରି ରଖ୍ମି ବୋଇଲେ ବି ହେଇଯାଏସି। ଆଉ ଏଇଟା ଗୁଟେ ଗଞ୍ଜ ମୁଢ଼ି କିନି 2 ଦିନ ଭେନା ପୁରେ ଘାକେନ ସରିଯାଏସି। ତ ଯେନ୍ଟା ଟ୍ରେନ୍ରେ ଲୋକ୍ ଖାଇପାରବେ, ଯେନ୍ତା ଚନା ମୁଢ଼ି ଏନ୍ତା ଟାଇପ୍ର ବେଶୀ କରି ଚଲ୍ସି କହ ଦୁକାନ ମାନକେ ଟ୍ରେନ୍ ଷ୍ଟେସନ୍ ନ। ଆଉ ମୁଇଁ ଏଇଟା ଭରି ଦଉଛେଁ, ଆଉ ତାପରେ କିନି ନେଇଯାଇଥିଲି ନିନି ମାଙ୍କୁ, ଟାଇମ୍ ହେଇଗଲାନ, ମୁଇଁ ନେଇ ଆନ୍ସି, ତୁମେ ଭରୁଥ କହିଲେ। ତ ଏଇଟା ମୁଇଁ ଜରିରେ ଭର୍ତେଲ୍ ଯାଉଛେଁ, ଯେତ୍କି ଯେତ୍କି ଭରବାର୍ କଥା କହ। ତାପରେ ସେ ଆସିଲେ କିନି ପ୍ୟାକିଂ କରିତେଲ୍ ଯିବେ। ଆଉ ପ୍ୟାକ୍ କରବାଟା ବି ମୁଇଁ ଜାନ୍ସି ଜାନ୍ବାଟା, ବାକି ତାକର୍ ବାଗିର୍ ହେତ୍କି ବଢ଼ିଆ ସେ ମୋର୍ଟା କେନ୍ତା ଯେ ନା ହେଇପାରେ। କାଏଁଯେ ବେଲେ ଏଇ ପ୍ୟାକେଟ୍ ଭିତରେ କିନି ଟିକେ ବି ଧୁକା ନାଇଁ ଢୁକବାର୍ କଥା। ତ ମୋର୍ ଦ୍ୱାରା ସେଟା ଟିକେ ନାଇଁ ବନିପାରେ, ସେଥିର୍ଲାଗି ସେ ଆସିଲେ ପ୍ୟାକ୍ କରବେ।
ତ ଇହାଦେକା ଦେଖମା ଉଜ୍ଜୈନରୁ ମୁଇଁ କାଣା କାଣା ନେଇକରି ଆସିଛେ ସାମାନ, ସେ ସବୁ ଆଜି ଆପଣଙ୍କୁ ମୁଇଁ ଦେଖଉଛେଁ। ଆଉ ଶସ୍ତା ପଡ଼ଲା କି ମହଙ୍ଗା ପଡ଼ଲା ଯେ ଆପଣମାନେ କହିବେ। अनन्या क्या कर रही है?
खेल रही हूँ।
अनन्या खेल रही है। क्या खेल रही है? क्या?
किचन वाला।
किचन वाला।
मम्मी।
ତ ସାଙ୍ଗମାନେ, ପହଲା ଆପଣମାନଙ୍କୁ ମୁଇଁ ଦେଖଉଛେଁ ଡ୍ରେସ୍ ଯେନ୍ଟା ନେଇକରି ଆସିଛୁଁ। ଆଉ ଦେଖୁନ୍ ଏଟା। ରହ ନା ରହ। ତ ଦେଖୁନ୍, ଏଟା ଏନ୍ତା ପ୍ରକାର ଅଛି। ଏଇଟା ଭଲ୍ ଲାଗଲା, କଲର୍ଟା ବି ଆଉ ଡ୍ରେସଟା ବି ଆଉ ଦାମଟା ବି କହ। ଦେଖୁନ୍, ତଲ୍ ସାଇଡ଼୍ରେ ଏନ୍ତା ପ୍ରକାର ଡିଜାଇନ୍ ଅଛି। ଆଉ ଦେନ୍ ଦୁଇଟା ମାନେ ସାଲୱାର ସେଟ୍ ଯେନ୍ଟା ଉର୍ମିଲା ପିନ୍ଧିଥିଲେ ବି ଆପଣମାନେ ଦେଖିଛନ୍ ଭିଡ଼ିଓରେ। ତ ସେଟା ତାଙ୍କର ଘିନଲାଟା ସେନୁ ତାହାକୁ ହିଁ ଫିଟିଂ ଆସି ଆସିଲା, ତ ସେ ପିନ୍ଧି ପକାଲେ। ଆଉ ଆମରଟା ତ ଟିକେ ଟାଇଟ୍ ଫିଟିଂ ନା କଲେ ନା ବନେ ନା, ସେଥିର୍ଲାଗି ମୁଇଁ ନାଇଁ ପିନ୍ଧି। ତ ଦେଖୁନ୍, ଏଟା ତଲ୍ ସାଇଡ଼୍ରେ ଏଇଟା ଏନ୍ତା ପ୍ରକାର ଡିଜାଇନଟା ଆସ୍ବା, ଏନ୍ତା ଅଛି। ତ ଭଲ୍ ଲାଗଲା ଏଇଟା। ତ ଏଥିର୍ ସାଙ୍ଗେ ପୁରା ସେଟ୍ ଅଛି, ଦେଖଉଛେ ସେଟା ଆପଣମାନଙ୍କୁ। ଏଇଟା ଉନ୍ନି ଦେଖୁନ୍, ଉନ୍ନି ଅଛି, ବହୁତ ବଢ଼ିଆ ଅଛି ଉନ୍ନିଟା। ବାକି ହେତ୍କି ଉଷାର ନା ନ କହ, ଟିକେ ଛୋଟ ଟାଇପ୍ର ଅଛି। ପ୍ୟାଣ୍ଟ, ଲେଗିନ୍ସ ପ୍ୟାଣ୍ଟ ଟାଇପ୍ର ଏଇଟା ଅଛି। ତ ଏଇଥି ବି ପ୍ୟାଣ୍ଟରେ ବି ଏନ୍ତା ତଲେରେ ଏନ୍ତା ଡିଜାଇନଟା ଆସ୍ବା, ଯେନ୍ତା କୁର୍ତ୍ତୀରେ ଆସୁଛେ କହ, ଏନ୍ତା ପ୍ରକାରେ ଭଲ୍ ଅଛି। ତାର ଦାମଟା ହଉଛେ 650 ଟଙ୍କା। ଆଉ ଗୋଟେ ସେଇ ଜାଗାନ ଆଉ ଜଣେ ବସେଇଥିଲେ, ତ ସେମାନେ 800, 900, 1000 କହୁଥିଲେ, ବାକି ଏନ୍ତେ ଏନ୍ତେ ଏଇଟା ସେଟା ବି। ତ 650 ନୁ 600 ହେଲେ କର ବୋଇଲେ ବେଲକେ ସେ ଦିଦି ବୋଇଲେ ନାଇଁ, ନା ହେଇପାରେ, ସମକରନୁ ଶସ୍ତା ବେଲେ ମୁଇଁ ହିଁ ଦଉଛେଁ, ଆଉ ନା ହେଇପାରେ କହିକିରି କହିଲେ। ତ କିଛି କଥା ନାଇଁ, ତ ଆନି ଆସିଲୁ। ଆଉ ଗୋଟେ ଦେଖୁନ୍, ଏଇଟା ଉପରେ ଏନ୍ତା ବଢ଼ିଆ ଫୁଲଟା ପଡ଼ିছে, ତାପରେ ହାତରେ ବି ଏନ୍ତା ଡିଜାଇନଟା ଅଛି। ଏଟା ଯେନ୍ଟା ଏନ୍ତେ ନୂଆ ଷ୍ଟାଇଲ୍ ଏଟା ଚଲୁଛେ, ସଭେ ଏନ୍ତା ଟାଇପ୍ରଟା ହିଁ ପିନ୍ଧୁଛନ୍। ଆଉ ଏଟା ଦେଖୁନ୍, ଏଟା ସାଇଡ୍ ସାଇଡ୍ରେ ଏନ୍ତା ଫୁଲ୍ ଆସ୍ବା। ତ ବଢ଼ିଆ ଅଛି ଏଇଟା କିନି ଆମର ଉର୍ମିଲା ପସନ୍ଦ କଲେ, ଆଉ ତାକର୍ ଲାଗି ହିଁ ନେବାର୍ ଲାଗି ଏଇଟା ପସନ୍ଦ କରିଥିଲେ। ବାକି ଆଉ ଦୁଇ ତିନିଟା ସେମାନେ ଧରଲେ କିନି, ମୋର୍ ଭାଞ୍ଜେଇ ମାନେ ବି ଦୁଇ ସାର୍ ଲେଖା, ତାକର୍ ଲାଗି ଦୁଇ ସା। ତ ସେଥିର୍ଲାଗି ସେ କହିଲେ କି ତମେ ନେଇଯାଅ ବୋହୂ, ଏଇଟା ବଢ଼ିଆ ଲାଗୁଛେ କହିଲେ, ତ ମୁଇଁ ଆନି ଆସିଲି ଏଇଟା। ତ ଏଇଟା ଟାଇଟ୍ ଫିଟିଂ କରବାର୍ ଅଛି। ଆଉ ତାର୍ ସାଙ୍ଗେ ଫିର୍ ପନରା କଲର୍ ଉନ୍ନିଟା ତ ଆସି ହେବା, ଯେନ୍ଟା ମୁଇଁ ରଖିଛେ ବି। ଆଉ ପନରା କଲର୍ ଲେଗିନ୍ସ ପ୍ୟାଣ୍ଟରେ ଆସି ଆସ୍ବା। ଏଇଟା ଡ୍ରେସଟା ଯେନ୍ଟା ନାଇଁ ଦେଖେଇଥି ଆପଣମାନଙ୍କୁ ଦେଖାଲି, ଆଉ ଶାଢ଼ୀଟା ତ ଆପଣମାନଙ୍କୁ ଦେଖେଇଥିଲି, ସେହି ଜାଗା ନ ହିଁ ଦେଖେଇଥିଲି, ଫିର୍ ବି ଟିକେ ଦେଖେଇ ଦଉଛେ ପାସୁଲେ। ଏ ଦେଖୁନ୍, ଏଟା ଶାଢ଼ୀଟା ଦେଖୁନ୍, ଯେନ୍ଟା ଦେଖେଇ ବି ଥିଲି, ଏନ୍ତା ଧଡ଼ି ଧଡ଼ିରେ ମସ୍ତ ଚକଚକି ବାଲାଟା, ଯେନ୍ଟା କି ମାନେ କୋଲକାତାର ଏଇଟା କଟନ୍ ଶାଢ଼ୀ କହ, କୋଲକାତା ଆଡ଼େ ଏନ୍ତାଟା ମିଲ୍ସି। ଆଉ ଆମର୍ ଓଡ଼ିଶା ଫାଲେ ତ ଏନ୍ତାଟା ନାଇଁ ଥାଏ କହ, ଏନ୍ତାଟା ବେଶୀ କରି ନାଇଁ ପିନ୍ଧୁ ଆମେ ହେଲେ କହ ଘରେ, ଯେନ୍ତାଟା ମୁଇଁ ପିନ୍ଧିଛେ ଏନ୍ତା ସାଦା ବାଲା ହିଁ ପିନ୍ଧସୁଁ। ତ ଏଇଟା କୋଲକାତା ଫାଲେ ମସ୍ତ ପୁରା ପିଓର କଟନ୍ ମିଲ୍ସି, ଆଉ ଏନ୍ତା ଧଡ଼ି ଧଡ଼ିରେ ଏଟା ଥିସି। ଘରେ ମୋର୍ ଦିଅର ବି ଯାଇଥିଲି ତ ନେଇକରି ଆସିଥିଲି ହିଆଡ଼ୁ ଏନ୍ତା କଟନ୍ ଶାଢ଼ୀ, ତ ପୁରା ମସ୍ତ ଅଛି ଏକଦମ୍। ଆଉ ଏଟା ତ ଦେଖେଇଛେ ପୁରା ଖୋଲିକିରି, କାଣା ଦେଖାମି, ଏନ୍ତେ ସିଏ ସବୁ ଆର୍କେ। ଆଉ ଏଥି ବ୍ଲାଉଜ୍ ପିସ୍ ତ ନାଇଁନ। ଆଉ ଗୁଟେ ଯେନ୍ କଟନ୍ଟା ଦେଖଉଥିଲେ କିନି, ସେତିକି ଥିଲା ବ୍ଲାଉଜ୍ ପିସ୍, ଆଉ ଏଥି ନାନ। ଆଉ ଗୋଟେ ଦେଖୁନ୍, ଏଇଟା pink colour.
Pink.
Pink colour cotton ଶାଢ଼ୀ ଭଲ୍ ଲାଗଲା ଏଇ କଲର୍ଟା ବି। ଆଉ ଏଇ ତଲେ ଯେନ୍ ଡିଜାଇନଟା ଅଛି, ଏଇଟା ଭଲ୍ ଲାଗଲା।
Design the color, oh my God, wow.
ପିନ୍ଧଲେ ଭଲ୍ ଲାଗ୍ସି ଶାଢ଼ୀ ମାନେ କିନି, ଏନ୍ତା ଦେଖଲେ ଭଲ୍ ନାଇଁ ଲାଗେ ଯେନ୍ଟା ନା, ଯେତେବେଲେ ପିନ୍ଧେ କିନି ଦିହେଁ କିନି ମସ୍ତ ଖିଲସି, ବଢ଼ିଆ ଲାଗ୍ସି କି ସିମ୍ପଲ୍ ଶାଢ଼ୀଟେ ପିନ୍ଧଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ବହୁତ ସୁନ୍ଦର ଅଛି ଏଇ କଲର୍ଟା, ଏକଦମ ମସ୍ତ ଅଛି। ଆପଣଙ୍କୁ କେନ୍ତା ଲାଗଲା ଯେ କହିବେ। ଦେଖବାର୍ ତ ଇନା ନାଇଁ ଲାଗବାର୍ କି କଟନ୍ ଶାଢ଼ୀ କହିକିରି, ବାକି ଏଇଟା କଟନ୍ ଶାଢ଼ୀ ହିଁ ଏ। ଲାଗୁଛେ କି ଏଇଟା ବନାରସୀ ଶାଢ଼ୀ କହିକିରି, ବାକି କଟନ୍ ଶାଢ଼ୀ ହିଁ ଏ। ଆଉ ଏଇଟା କିନି 250 ପଡ଼ିଥିଲା। ଆଉ ଏଇ କଟନ୍ ଶାଢ଼ୀ ମାନେ 350 ଲେଖା ସେନ କହୁଥିଲେ, ତ 250 ଦେଲେ। ଆଉ ଯେନ୍ଟା ଚୁଡ଼ି ମାନେ ନେଇକରି ଆସିଛେ, ଆପଣମାନଙ୍କୁ ସେଟା ଦେଖଉଛେ। ଆଉ ଏଇଟା ଦେଖୁନ୍, ଛୁଆମାନଙ୍କର ଲାଗି ଏଇଟା ଦେବାର୍ ଲାଗି କିନି ମାଲା ନେଇକରି ଏଇଟା ଆମେ ଆସିଛୁ।
मम्मी, मेरे ये वाला माला गुम गया।
ର, ହଁ, ଏଥି ଲେଖା ହେଇଛେ, ଶିବ ଲେଖା ହେଇଛେ। ଆଉ ରୁଦ୍ରାକ୍ଷ ଏଇଟା ଗୋଟେ ଗୋଟେ ଲାଗିଛେ। ଦେଖୁନ୍, ଏଇଟା ତ୍ରିଶୂଲର ଚିହ୍ନା। ତ ଏଇଟା ଗୋଟେ ଗୋଟେ କିନା 20 20 ଟଙ୍କା କହୁଥିଲେ, ତ ନେଇକରି ଆସିଛୁ ଏଇଟା। ପିନ୍ଧବୁ ଏଇଟା?
हाँ, मेरा।
ଆଉ ହଜାବୁନି। ଆଉ ଦେଖଉଛେ ଆପଣମାନଙ୍କୁ, ବହୁତ ସାରା ଏଇନ ବଗରେଇକିରି ରଖିଛେ, ସେଟା ଆପଣମାନଙ୍କୁ ଦେଖେଇ ଦଉଛେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ଚୁଡ଼ି ମାନେ ଦେଖୁନ୍, ଏଇଟା କେତେ ସାର୍ ଚୁଡ଼ି ନେଇକରି ଆସିଛେ। ଆଉ ଏଇଟା ଦେଖୁନ୍, ଏଇଟା ଲାଲ କଲର୍, ମସ୍ତ। ଏଇଟା ଫୁଲ ଫୁଲ ଷ୍ଟୋନ୍ ଲାଗିଛେ, ଯେନ୍ଟା ଭଲ୍ ଲାଗଲା। ସବୁ ଏଇଟା 50 ଟଙ୍କା ଲେଖା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଲାଖ ଚୁଡ଼ି। ଏଇଟା ଦେଖୁନ୍, ଲାଖ ଚୁଡ଼ି ଏଇଟା ନେଇକରି ଆସିଛେ। ଏଇଟା 50 ଟଙ୍କା, ସବୁ 50 ଟଙ୍କା ସେଟ୍ କହ। ଏଇଟା ଗୋଟେ ଚୁଡ଼ି ଦେଖୁନ୍, ଏଇଟା ଏନ୍ତା ବିନ୍ଦି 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 ଅଛେ। ଆଉ ତାରପରେ ଆଉ ଗୋଟେ ଦେଖୁନ୍, ଏଇଟା କଲରଫୁଲ୍ ବାଲା ଅଛି, କଲର୍ କଲର୍ ଅଛି। ଏଇଟା ଏନ୍ତା ଷ୍ଟୋନ୍ ଲାଗିଛେ। ଆଉ ଏଇଟା ବି ଦେଖୁନ୍, ଏଇଟା ଷ୍ଟୋନ୍ ବାଲା, ଏଇଟା ଗୋଲ୍ଡେନ୍ କଲର୍। ଆଉ ଗୋଟେ ଶାଢ଼ୀ, ଏଇଟା ଗୋଲ୍ଡେନ୍ କଲର୍ ଦେଖୁନ୍। ଇ ଚୁଡ଼ି ମାନେ ଇନ ବି ମିଲୁଛେ, ବାକି ଭଲ୍ ଲାଗଲା। ଇନ ବି ଏନ୍ତା 50 ଟଙ୍କା, 60 ଟଙ୍କା, 70 ଟଙ୍କା ଏନ୍ତା ମିଲ୍ସି କହ। ଭଲ୍ ଲାଗଲା ବେଲେ ଆନି ଆସୁଁ। ଆଉ ଇଟା ଲାଖ ଚୁଡ଼ି ଦେଖଉଛେ ଆପଣମାନଙ୍କୁ ଖୋଲିକରି। ଆଉ ଇଟା ବି ଦେଖିପାରୁଥିବେ, ଇଟା ବି ଲାଖ ଚୁଡ଼ି, ଯେନ୍ଟା ପୁରା ସବୁ ଚାରି ଚାରିଟା ହିଁ ଅଛେ। ଦେଖୁନ୍, ଶାଗୁଆ କଲର୍ ବି ଚାରିଟା ଅଛି, ଲାଲ କଲର୍ ବି ଚାରିଟା, ହଳଦିଆ କଲର୍ ବି ଚାରିଟା। ତ ଏଥିରେ क्या हुआ? नहीं है? हाँ, ठीक है। ତ ଏଇଟା ଚାରି ଚାରିଟା ଅଛି ପୁରା, ଏଇଟା 12ଟା ଅଛି କହ, ଚାରି ଚାରି 12ଟା। ହଁ, ସବୁ କଲର୍ ଚାରି ଚାରିଟା ଅଛି, 12ଟା। ଆଉ ଏଇଥିରେ ସେଟ୍ ଏଇଟା 100 ଟଙ୍କା ହେଲା। ତ ଏଇଟା 100 ଟଙ୍କା। ତ ଏଇଟା ବି ଲାଖ ଚୁଡ଼ି ସାଙ୍ଗମାନେ, ବହୁତ ବଢ଼ିଆ ଅଛି ଡିଜାଇନଟା, ଦେଖିପାରୁଥିବେ, ଭଲ ଲାଗଲା ଏଇଟା। ଏଇଟା ଗୋଟେ ହାରଟେ ମୁଇଁ ନେଇକରି ଆସିଥିଲି। ଦେଖୁନ୍, ତାର ପଦକଟା ଏକଦମ ମସ୍ତ ଅଛି। ଏଇଟା ମୋତିରେ ଦେଖୁନ୍, ମସ୍ତ, ଏଇଟା ମୋତି ବାଲା, ଭଲ ଲାଗଲା ଏଇଟା। ଆଉ କାନଟା ଦେଖୁନ୍, ଏଇଟା ବି ମୋତି ବାଲା, ଏଇଟା 20 ଟଙ୍କା। ଆଉ ଏ ହାରଟା 50 ଟଙ୍କା। ଏନ୍ତା ହିସାବେ ଆନିଛେ। ତାପରେ ଏଇଟା ଗୋଟେ ସେଟ୍ ଦେଖୁଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ଛୁଆମାନଙ୍କୁ ଏଇଟା ମୁଣେ ଲଗାବାର୍ ଲାଗି ଦେଖୁନ୍ କ୍ଲିପ୍। ଏଇଟା କ୍ଲିପ୍ଟା 30 ଟଙ୍କା, ସେଲ୍ ନୁ ଆନିଛେ। ଏଇଟା 30 ଟଙ୍କା ଲେଖା ଗୋଟେ ଗୋଟେକେ। ବାକି ଏଇଟା ମୋତେ କିନି ମହଙ୍ଗା ଲାଗଲା, କାହିଁ ବୋଇଲେ 20 20 ଟଙ୍କା ଲେଖା ମିଲ୍ସି ଦୁଇଟା, ତ ଏଇଟା ଗୋଟେ ଗୋଟେ ଅଛି। ତ ଯେ ଏଇଟା ଷ୍ଟୋନ୍ ଲାଗିଛେ କହିକରି 30 ଟଙ୍କା ନେଲେ ବାଗି ଲାଗୁଛେ। ତାପରେ ଏଇଟା ଦେଖୁନ୍, ହାର ମାନେ ନେଇକରି ଆସିছে। ଦେଖୁନ୍, ଏଇଟା ଏନ୍ତା ଷ୍ଟୋନ୍ ଲାଗିছে। ଦେଖୁନ୍, ଏଇଟା ସଫେଦ କଲର୍, କାନଟା ବି ଟପ୍ ସାରେ ସାରେ ଅଛି ଏଇଟା। ତ ଏଇଟା ବି 30 ଟଙ୍କା ଲେଖା। ଆଉ ଗୋଟେ ଦେଖୁନ୍, ଏଇଟା ଗୋଲ୍ଡେନ୍ କଲର୍। ଏଇଟା ବି ଦେଖୁନ୍, ଇ ହାର କିନି ଆମର ଇଫାଲେ ଘିନିଥିଲୁ, ତ ପୁରା 80 ଟଙ୍କା ଲେଖା ଦେଇଥିଲି ଗୁଟେକେ। 80 ଟଙ୍କା ଲେଖା ଦେଇକରି ଘିନିଥିଲି, 30 ଟଙ୍କା ମିଳିଲା। ବାକି ଶସ୍ତା ଲାଗଲା ମୋତେ ଇ ହାରଟା ସେ ଜାଗାନୁ, ତ ନେଇକରି ଆସିଲୁ।
ତିନିଟା ନେଇକରି ଆସିଛେଁ ଦେଖ, ତିନି ମାଁ ଝି ଲାଗି। आ गए, जाएगी। ତ ଏତ୍କି ନ ଏଟା ସାମାନ ମାନେ ଯେନ୍ଟା ନେଇକରି ଆସିଛୁଁ। ଆଉ ପ୍ରସାଦ କହ, ପ୍ରସାଦ ତ ବାଣ୍ଟି ସକେଇଦେଲି ନ, ପ୍ରସାଦକେ କାଣା କେ ଦେଖାମି କି। ଏଟା ତାପରେ ଏଇଟା ଚୁଡ଼ି ସବୁଠୁ ବଢ଼ିଆ ଲାଗଲା ମତେ, ଏଇଟା ଲାଖ ଚୁଡ଼ି, ଏଇଟା 100 ଟଙ୍କା ସେଟ୍। ଆଉ ମୋତିର ଏଇ ହାରଟା ଭଲ୍ ଲାଗଲା। ଆଉ କେତେ ସୁନ୍ଦର ସୁନ୍ଦରଟା ମାନେ ବାଛବେ ନା ସେନ ତ ବହୁତ ବଢ଼ିଆ। ଆଉ ମନ୍ଦିର ପାସେ ଯେନ୍ ବଜାରଟା ଲାଗିଛେ କିନି, ସେନ କେତେ ସୁନ୍ଦର ସୁନ୍ଦର ପୁରା ସାମାନ ମାନେ ସବୁ। ହେତ୍କି ଦିନ ଥିଲୁ ଆମେ, ସବୁଦିନ ଘାଏ ଘାଏ ବୁଲି ଯାଉଥିଲୁ, ହେଲେ ବି ମନଟା ନା ମାନେ ଯେବେ ଗଲେ ଗୁଟେ ଗୁଟେ କିଛି କିଛି ଘିନି ଘିନି ଆଣିଥିଲୁ। ବହୁତ ବଢ଼ିଆ ଲାଗଲା। ଉଜ୍ଜୈନକେ ଯାଇକରି ମହାକାଲେଶ୍ୱର ପ୍ରଭୁଙ୍କର ଦର୍ଶନ ହେଲା, ବହୁତ ଖୁସି ଲାଗଲା। ପ୍ରଭୁଙ୍କର କହେସନ୍ କି ନା କି ପ୍ରଭୁଙ୍କର ଡକରା ଯେତେବେଲେ ତକ୍ ନାଇଁ ଆସିକିନି ଭକ୍ତ ସେତ୍କି ବେଲେ ତକ୍ ଦର୍ଶନ ନାଇଁ କରିପାରନ୍। ତ ଆମର୍ ଭାଗ୍ୟ ଯେ ପ୍ରଭୁ ଆମକୁ ଡାକଲେ, ଆମେ ତାକର୍ ପାସ୍କେ ଯାଇକି ତାକର୍ ଦର୍ଶନ କରି କରି ଆସ୍ଲୁ, ବହୁତ ଖୁସି ଲାଗଲା। ଫେର୍ ଥରେ ଇଚ୍ଛା, ମାନେ ଫେର୍ ଇଚ୍ଛା ହଉଛେ କି ପ୍ରଭୁ ଆମକୁ ଫେର୍ କେଭେ ଡାକବେ, ଆମେ ଯିମୁ ଉଜ୍ଜୈନକେ ମହାକାଲ ପ୍ରଭୁଙ୍କର ଦର୍ଶନ କରି। अरे, क्या लेके आ गई अनन्या? क्या लेके आई?
मंच।
मंच मेरे लिए लाई है क्या?
मेरे लिए।
मेरे को नहीं देगी?
नहीं।
क्यों? मेरे को क्यों नहीं देगी?
मैं नहीं दूंगी।
हाँ, ऐसी करती है गा अनन्या, मेरे को नहीं देती है, अकेले अकेले खा देती है। मैं रोऊंगी ना?
ये देख।
मैं रोऊंगी। देखो, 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 अनन्या अकेले अकेले खा दे रही है। ये गाइस लोगों को भी नहीं देगी?
चबाई नहीं है।
हाँ।
हाँ।
चबाई नहीं है? तो दे देना, दिखा देना, आप भी खाओ, आ जाइए, आप भी साथ में खाएंगे हम लोग।
क्या बोली?
नहीं बोलेगी। हैं? ये चॉकलेट दिखा रही है। आप लोग कैसे हो? नहीं पूछेगी?
आप लोग कैसे हो?
अनन्या बहुत दिन के बाद आ रही है ना वीडियो में, है ना? अनन्या खाना खा ली है?
खा ली हूँ।
क्या खाई है?
भात और आलू।
भात और आलू। मम्मा बस आलू बनाई है?
आलू नहीं, भात भी।
भात भी? ଭାତ ଆଉ ଆଲୁ ବନାଇ है। ହଁ। ତାର ବାପା ଆସିଥିଲେ, ଅନନ୍ୟାର ହେଟା ଯାଇଥିଲା ତଲକେ, ଗୋଟେ ଚକୋଲେଟ୍ ନେଇକରି ଆସିଛେ। ଆଉ ତାର ଭାଇକେ ନେଇଯାଇଛନ୍ ତାର ମା, ତ ନେଇକରି ଆସବାର୍ ତକ୍ ଆମର୍ ଘରନ ଥିସି, ଛାଡ଼ି ଗଲେ ବି ଆମର୍ ଘରନ। ସବୁବେଲେ ଛୁଆଟା ଥିସି ନେ କହ, ଆନା ଜାନା, ଆନା ଜାନା ତାର ଲାଗିଛି। ଆଉ ତାର କଥା ତ ବହୁତ ବଢ଼ିଆ ଯେନ୍ଟା। ତ ସାଙ୍ଗମାନେ, ମୁଇଁ ଭାବୁଥିଲି ପଛେ ଆପଣମାନଙ୍କୁ ଭିଡ଼ିଓ ଦେଖାମି, ବାକି ଅନନ୍ୟା ଆପଣମାନଙ୍କୁ କିଛି ଶୁନାବାର୍ ଲାଗି ଚାହୁଁଛେ, ତ ଶୁନ, ବୋଲ।
तुम हमारे हो, राखी नहीं होता।
हाँ, अरे वाह, ये कहाँ से सीखी अनन्या?
बाहर से।
बाहर से?
कल रात में ना मैं बता लेते लेते जा रही थी ना, ये ना बोल रहे थे कि तुम हमारे हो, बाकी नहीं होता ही।
हाँ, हाँ। ऐसे बोल रहे थे?
हाँ।
कौन बोल रहे थे? कौन?
बड़ी दीदी।
बड़ी दीदी। हाँ। तो देखो अनन्या कितने सुंदर।
हाँ, ये टॉर्च कहाँ से आया?
हैं? ये टॉर्च कहाँ से आया? ये हमारा है रे।
ये तो सुंदर लग रहा है, ये
हाँ, नया सुंदर लग रहा है, नया है, हम लोग खरीद के लाए हैं।
लेकिन कौन खरीदा?
अंकल खरीदे।
लेकिन ये लाइट, ये टॉर्च किसके लिए लाए हो?
ये हमारे लिए लाए हैं, मतलब जैसे लाइट नहीं रहता है ना अंधेरा में, अंधेरा में ऐसे ऐसे लाइट को दिखाएंगे, उजाला करेंगे।
अच्छा, हमारे पास भी है, हमारे पास हरा वाला आएगा।
हरा वाला है? क्या है हरा वाला?
पहले लुको लाएंगे ना, तभी हम आपको दिखाएंगे।
वो पहले लुको लाएंगे ना, तभी दिखाएंगे ना। हाँ, और कुछ गाना गा दे। और कुछ गाना गा दे।
आप कौन सा वाला?
जो जानती है, जो जानती है।
कौन सा वाला?
कौन सा जानती है? मेरे को कैसे पता होगा, बता।
पता नहीं।
पता नहीं।
लवंडिया वाला जानती लवंडिया, लवंडिया, लंदन से लाएंगे, लाल बाल डीजे बजाएंगे।
हाँ, गा, गा। हाँ, और हो गया?
और पतली कमरिया छिपाता है।
हाँ, पतली कमरिया, चलो गाओ।
पतली कमरिया बोले हाय, हाय, हाय।
हाय, हाय, हाय। और?
और नजरिया बोले।
नजरिया बोले हाय, हाय, ओ, अनन्या तो बहुत अच्छी तरह से गाना गा रही है ना?
हाय, हाय, हाय।
हाँ, बोलो, कैसे लगा बताइएगा।
ये कैसे लगा ये गाना?
ये कैसे लगा ये गाना? पता नहीं।
पता नहीं।
गाइस लोगों को बोलो, आप बताना। बोलो।
अब मैं सोने जा रही हूँ।
अब सोने जा रही है अनन्या? ठीक है, जा सो जाना थोड़ा सा।
कौन से कमरा में जाऊँ?
जहाँ भी जाएगी जा, सो जाना, इधर जा।
मैं ये वाला कमरा में।
ठीक है, जा। अनन्या अब सोने जा रही है। ତ ସାଙ୍ଗମାନେ, ଇହାଦେ ହେଇଗଲାନ ବେଲ ବେଲ ଟାଇମ୍, ଆଉ ଆମେ ମା ଝି ମିଶି ଆଏଜ୍ ଖାଉଛୁଁ। ଦେଖୁନ୍, ଗୁଟେ ଖପଲା ମୁଢ଼ି, ଇ ସବୁ ମୁଢ଼ି ଉଡ଼େଇ ଦେମୁ ଇହାଦେ ମା ଝି। ଆଉ ଚଟନି ଆମେ ବାଟିଛୁଁ, ଆମେ ନାଇଁ, ମୁଇଁ ବାଟିଛେଁ। ତ ଚଟନି ଦେଖୁନ୍, ପୁରା ଶାଗୁଆ ଜର ଜର, ଉପରେ ତ ଅଛେ ଧନିଆ ପତର, କହ ତ କେଁ କମି। ତ ଧନିଆ ପତର ପୁରା ସରସର ଅଛି, ଲେସୁନ୍ ଅଛି, ପାତଲଘଣ୍ଟା ଗୁଟେ ପୁଡ଼େଇ ଦେଇଥିଲି। ତାରପରେ ସରସର ମିର୍ଚା ଅଛି। କି ଜାନେ ଛୁଆମାନେ ଆଜ୍ କେନ୍ତା କରବେ ଯେ, ବେଶୀ ରାଗ ତ ନାଇଁ ଖାନ୍, ବାକି ମୁଢ଼ି ସନା ଯଦି ଟିକେ ରାଗ ନାଇଁ କରୁଥିଲା ଚଟେନ୍ଟା, ତ ଖାଇବାର ମଜା ନାଇଁ ଆସେ, ହେ କି ନି କହୁନ୍? ତ ହେଥିର୍ ଲାଗି ବେଶୀ ଟିକେ ଦେଇ ଦେଇଛେ ମିର୍ଚା। ଆଉ ଇହାଦେ ଏଟା ସାନମା, ଆଜି ଚଟନି ମୁଢ଼ି ପାଗ ବନୁଛେ ଏଇଟା। ଓ ଆଉ ରହି ନାଇଁ ହୁଏନ, ଜଲ୍ଦି ଜଲ୍ଦି ସାନସି। ଦେ, ସାନମି ମୁଇଁ। ହେତ୍କି ହେତ୍କି, ବାପରେ, ଟିକେ ଜହ, ଇଏ ମା ଗୋ, ଏନ୍ତା ଦେଲୁ ଧନ। ହଁ। ଏଇଟା ହାତ ଜଲବା, ହାତ ଜଲବା ତୁ। ହାତ ଜଲବା, ମୁଇଁ ସାନି ଦଉଛେଁ।
ବୁଆ ଗୋ, ଏତ୍କି ସାରା ମିର୍ଚି।
ଆଏ, ତୁଇ ମିର୍ଚି ଖାଏସୁ କି ନି ଯେ କହିଦେ ତ ଗାଇସ୍ ନ।
ମୁଇଁ ବହୁତ ସାରା ମିର୍ଚି ଖାଏସି, ବହୁତ।
लाओ, अभी लाओ, अभी लाओ।
और मोर आँख से आंसू ବାହାରି ଯାଏସି।
अभी लाओ मिर्ची।
ପେଟେ ଖାଇଲା, ଖଟେ ଶୋଇଲା। ପେଟେ ଖାଇଲା, ପେଟେ ଖାଇଲା, ଖଟେ ଶୋଇଲା।
ପେଟେ ଇଟା ଶିଖିଛେ ମୋର୍ ନୁ। ମୁଇଁ ଇଟା କହୁଥିଲି ବେଲେ ମତେ ପଚରଉଥିଲା, କାଏଁ ଏନ୍ତା କହେସୁ କହିକିରି। ତ କାଁ କରବୁ, ଖାଇସାରଲେ ତ ଝୁମରା ଲାଗ୍ସି, ତ ସେଥିର୍ ଲାଗି କହେଲି କି ଖ ପେଟେ, ଶୁଅ ଖଟେ। ହେଥିର୍ ଲାଗି ସେଟାକେ କହୁଛେ ପେଟେ ଖାଏଲା ଆଉ କାଣା ରେ, ଖଟେ ଶୋଇଲା।
ହଁ, ଭୁଲି ଯାଇସି। ମୁଇଁ ଡାଲମି।
ଚାଲ ଖାଇକିରି ବତ କେନ୍ତା ହଉଛି।
ବାଗୋ।
ଗରସେ ନି ଖାଇପାରେ, ମାନେ ପାଏନ୍ ପିଇଲେନ ରେ ମା। ଲେ ତ କିଏ ଖାଇପାରବା, ଟୋପ ଟୋପ ଘାଏକେ ଖପଲେ ଉଡ଼ାବାର ଅଛେ।
ଚାଲ। ଚલો।
ପିଏ ହିଚକି ହେଲାନ, ମୁଇଁ ହେଲେ ପିଇମି।
मम्मी हार गई, मम्मी भी हार गई।
ଆମେ କେନ୍ତା ଖାଇଲୁ, ତୁଇ ତ ସବୁଠୁ ଆଘନୁ ପାଏନ୍ ପିଇଛୁ। ଜହ ରାଗ କରୁଛେ କି ନି, ବେଲେ ହିଚକି ଆସିଯାଉଛେ। ଏ କାହାକେ ହିଚକି ନାଇଁ ହେବାର, ମତେ କେନ୍ତା ଆଉଛେ?
ତୋତେ କିଏ ୟାଦ କରୁଛେ?
ଆପଣମାନେ।
ଆପଣମାନେ ଖାଇକରି ଦେଖ। खाओ, नहीं खा पाओगे।
ସବୁବେଲେ ସାଦା ଖାଇଲେ ବି ନା ହୁଏ, ମିର୍ଚାର ସ୍ୱାଦ ବି ଟିକେ ଟିକେ ଖାଇବାର କଥା। ରାଗ ଟିକେ ଟିକେ।
ଏତେ ସାରା
ମୁଇଁ ତ ହେତ୍କି, ମାନେ କି ମିର୍ଚା ଜଲାଟା ତୁନ୍ ମାନେ ବି ଖାଇ ନାଇଁ ପାରେ। ବାକି ଚଟେନ୍ ହେଲା କି ପାତଲଘଣ୍ଟା ପୁଡ଼ା ହେଲା ନା, ମିର୍ଚା ନାଇଁ ଜଲୁଥିଲେ ଭଲ୍ ନାଇଁ ଲାଗେ। ଖପଲେ ମୁଢ଼ି ମା ଝି ଆମେ ଖାଇଦେନୁ। ଆଉ ଖାଇସାରବାର ତ ନା କହ, ନାକକୁ ତ ପାଏନ୍ ବାହାରି ଯାଉଛେ, କାନକୁ ତ ଜଲି ଯାଉଛେ। ପିଉସୀ ଇହାଦେ ଦେଖୁନ୍, ଏଠି ଚିନି ଖାଉଛେ। ଚିନି ଖାଇଦେଲେ ରାଗ ନା କରି କହିକିରି। ବାକି ବହୁତ ବଢ଼ିଆ ଥିଲା ମୁଢ଼ି ଆଉ ଚଟନି।
ବହୁତ ବଢ଼ିଆ ଥିଲା।
ଭଲ୍ ଲାଗଲା।
କିନ୍ କିନ୍ ମାନେ ଆପଣମାନଙ୍କୁ କାହାକୁ ଚଟନି ମୁଢ଼ି ପସନ୍ଦ ଯେ କହିବି। ଏଥର ରାତିର ଖାନା ପିନା ବନାବାର ଆରମ୍ଭ। ଆଜି ରୁଟି ବନାମି ଭାବୁଛେଁ, କାହିଁକି ପୁରା ଥଣ୍ଡା ମାସେ କିନି, ଜାଡ଼େ କିନି ରୁଟି ଖାଇବାଟା ହିଁ ଠିକ୍ ହେ। ରାତି ହଲକା ଫୁଲକା ଖାନା, ବେଶୀ ହେନ୍ତା ଭାତ ତୁନ୍ ତିନିଟା ଚାରିଟା କେତେ ଇହାଦେକା ବନାବ। ରାତି ରୁଟି କାଣା ବନେଇଲେ କାଣା ହେସି, ରୁଟି ଦୁଇ ପଟ ହେଇଗଲେ ଚାହା ଟିକେ ଦେବି ଖାଇ ହେଇଯାଏସି, ଚଟେନ୍ ଥିବି, ଆଚାର୍ ଥିବି, ଆଉ ନହେଲେ ତୁନ୍ ଥିବି, ଯେନ୍ତି ଖାଇବି ଆଗରେ। ଆଉ ଭାତ ବନାଲେ ଭାତ ବନ, ଦାଏଲ୍ ବନ, ଫେର୍ ତୁନ୍ ବନ, ହେଥିଲାଗି ରୁଟି ହିଁ ବନାସୁଁ ଥଣ୍ଡା ମାସେ। ଯିମାର ନୂଆ ବରଷ ଦିନୁ ଆଜିର ହିଁ ଭିଡ଼ିଓ ବନଉଛେଁ। ତ ନୂଆ ବରଷ ଦିନେ ତ ଭିଡ଼ିଓ ବନେଇକରି ଅପଲୋଡ଼ କରିଛେଁ ମୁଇଁ ସର୍ଟ ଭିଡ଼ିଓ। ତ ଫେର୍ ବି ଆପଣମାନଙ୍କୁ ସମସ୍ତଙ୍କୁ ଫେର୍ ଥରେ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା, ବହୁତ ଶୁଭକାମନା ଆମର ସମସ୍ତଙ୍କ ତରଫନୁ। ଆଉ ଇ ନୂଆ ବରଷଟା ସମସ୍ତଙ୍କ ଲାଗି ଖୁସି ଭରି ଦଉ, ଯାହାର ବି ଯେନ୍ ଇଚ୍ଛା ଅଛି ସବୁ ଇଚ୍ଛା ପୂରଣ ହଉ। ମା ସମଲେଇ, ପ୍ରଭୁ ଜଗନ୍ନାଥ ଠାନେ ଏତ୍କି ପ୍ରାର୍ଥନା, ସମସ୍ତେ ସବୁବେଲେ ଖୁସିରେ ରହୁନ୍, ଭଲରେ ରହୁନ୍।
तू कहाँ देख रही है?
ये देख कैमरा के।
ये बिंदु।
हाँ, ये दे दे, ये हम बीच में है ना। ଆଉ ସବୁବେଲେ ସଭେ ଭଲସେ ଥିଲେ ଭଲ୍ ଲାଗ୍ସି। ବାକି କାଁ କର୍ମା, ଦୁଃଖ ସୁଖ ତ ଦୁନିଆ ଏ, ଆଜ୍ ଦୁଃଖ ଅଛେ ତ କାଏଲ୍ ସୁଖ ଅଛେ। ଯେନ୍ତା ଚଲୁଛେ ସେଟା ମାନିକିରି ଚଲବାର୍ ଅଛି। ବାକି ଇଟା ଗୁଟେ କଥା ମୁଇଁ ଭାବସିଁ କି ଯେନ୍ଟା ବି ଆଜକେ ଆମର୍ ଜୀବନରେ ହଉଛେ, ସେଥି ହିଁ ଆମର୍ ଭଲେଇ ଅଛି ବୋଲିକିରି ମୁଇଁ ଭାବସିଁ। ଭଗବାନ ସବୁବେଲେ, ଆମେ ଯଦି ମାନୁଛୁ ଭଗବାନକେ ତ ଭଗବାନ ଆମର୍ ସାଙ୍ଗେ ହିଁ ସବୁବେଲେ ଅଛନ୍। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫେର୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା, ନୂଆ କଥା ସାଙ୍ଗେ, ନୂଆ କିଛି ଏନ୍ତା ଭିଡ଼ିଓ ସାଙ୍ଗେ। ତ ସେତେବେଲେ ତକ୍ ରଖୁଛୁଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ ସମସ୍ତଙ୍କୁ। Bye bye.
Bye.